ହଠାତ୍ ଜାନୁଆରୀରେ ଜାଡ଼ ତାଉ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅପରାହ୍ନ 4ଟାରୁ ଏଠି ଆରମ୍ଭ ହୋଇଯାଉଛି ଶୀତଲହରୀ। ରାତିସାରା ଲୋକମାନେ ନିଆଁ ପାଖେ ବସି ସେକି ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ କାଶ୍ମୀର ଭଳି ଶୀତ। ଚାରିଆଡ଼େ ଆଚ୍ଛାଦିତ କରିଛି ତୁଷାର ଚାଦର। ବାହାରେ ଥୁଆ ହୋଇଥିବା ମୋଟର ସାଇକେଲର ସିଟ୍ ହେଉ କି ଗାଡ଼ିର ବନେଟ୍, ସବୁଠି ବରଫ ସରୁ ଆସ୍ତରଣ ସ୍ପଷ୍ଟ ଧରା ପଡ଼ିଯାଉଛି। ଗତ ରାତିରେ ଏଠିକାର ପାରଦ 5 ଡିଗ୍ରୀ ତଳକୁ ଖସିଯାଇଥିଲା। ଲୋକେ ସନ୍ଧ୍ୟା ପରେ ଘରୁ ବାହାରି ପାରୁନାହାନ୍ତି। ସେମିତି ଫୁଲବାଣୀରେ ହଠାତ୍ 2 ଦିନ ହେଲା 4 ଡିଗ୍ରୀ ତଳକୁ ଖସିଯାଇଛି ତାପମାତ୍ରା। ସକାଳ 8 ଡିଗ୍ରୀ ଥିଲା ହାଡ଼ଭଙ୍ଗା ଶୀତ, ଯାହା ତ କଲବଲ କରୁଛି। ତା ସାଙ୍ଗକୁ ମୁହଁକୁ ମୁହଁ ଦିଶୁନଥିବା କୁହୁଡ଼ି ଜନଜୀବନକୁ ବେଶୀ ଅସ୍ତବ୍ୟସ୍ତ କରୁଛି। ଗତକାଲି ରାଜ୍ୟର 20ଟି ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଝାରସୁଗୁଡ଼ାରେ ସର୍ବନିମ୍ନ 5.6 ଡିଗ୍ରୀ ଟେମ୍ପରେଚର ରେକର୍ଡ ହୋଇଥିଲା। ସେହିପରି ଉଦୟଗିରିରେ 7, ଭୁବନେଶ୍ୱରରେ 11.5 ଓ କଟକରେ 11 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦ୍ର ଭାରତ ପଟୁ ଓଡ଼ିଶାକୁ ପଶୁଛି ଉତ୍ତରା ପବନ, ଯାହା ପ୍ରଭାବରେ ହଠାତ୍ ବଢ଼ୁଛି ଥଣ୍ଡା। ରାଜଧାନୀ ଭୁବନେଶ୍ୱର ହେଉ କି କୋରାପୁଟର ଜୟପୁର, ସବୁଠି ଅତର୍କିତ ଶୀତର ରାଜୁତି ପାଣିପାଗ ବିଭାଗର ଅନୁମାନ। ବ୍ୟୁରୋ ରିପୋର୍ଟ, ମୋ ଖବର।